ସେଥିପାଇଁ ମୁଁ ଗୋଟେ ଛୋଟିଆ ଗପ କହିବି, ସିଂହ ଶାବକ କଥା, ଯେ ଗୋଟିଏ ବଣରେ, ବଣର ରାଜା ସିଂହ, ସେ ବଣରେ ସିଂହ ସିଂହୀ ଦୁଇ ଜଣ ବାସ କରୁଥିଲେ। ଦୈବକ୍ରମେ କାଳକ୍ରମେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ସିଏ କ'ଣ କଲେ ନା, କଥାରେ ଅଛି ସିଂହ ଛୁଆ କି, ଆପଣମାନେ ଦେଖନ୍ତୁ, ଗୋରୁ କତୁରୁ ଛେଳି ପର୍ଯ୍ୟନ୍ତ ଯେକୌଣସି ଛୁଆ ଜନ୍ମ ହେବ, ଲକ୍ଷ୍ୟ କର, ସେ ପ୍ରଥମେ ଆଗେ ତଳେ ପଡ଼ିକି କିଛି ସମୟ ରହିବ, ତାପରେ ସେ ଉଠିବ। କିନ୍ତୁ ସିଂହ ଛୁଆର ଲକ୍ଷଣ, ସେ ତଳେ ପଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ ଉଠିକି ଡେଇଁବ। ସେ କେବେ ହେଲେ ତଳେ ପଡ଼ିକି ରହିବନି। ସେ ଡେଉଁଛି ଜଙ୍ଗଲ। ବାପା ମା ସିଂହ ଛୁଆ ଟିକେ ଜନ୍ମ କରିକି ଚାଲିଗଲେ ପାହାଡ଼ ଉପରକୁ, ସେ ଡେଉଁଛି। ଆଉ କ'ଣ, ପଶୁ ଛୁଆଙ୍କର ଗୋଟେ ଲକ୍ଷଣ ହେଲା ଯେ ସେ ଯିଏ ଯାହାକୁ ଦେଖିବେ ସେ ତା ପଛରେ ଗୋଡ଼ି ଚାଲିବେ। ଉଦାହରଣ ସ୍ୱରୂପ, ଆମ ଘରେ ଯଦି ଗୋଟିଏ ବାଛୁରୀ ଜନ୍ମ ହେଲା, ଯଦି ଟିକେ ସାଇକେଲ ବାଲା ଯାଆନ୍ତି, ସେ ତା ପଛରେ ଗୋଡ଼ିକି ପଳାନ୍ତି। ତାଙ୍କର ସେଟା ଲକ୍ଷଣ। ତେଣୁ ଏ ସିଂହ ଛୁଆଟି ଯେତେବେଳେ ଜନ୍ମ ହେଲା, ସେତେବେଳେ ବାପା ମା ତ ପଳେଇଗଲେ, ଯିବ କୁଆଡ଼େ ନା, ଦଳେ ମେଣ୍ଢା ଚରୁଥିଲେ। ସେ ମେଣ୍ଢା ଯେତେବେଳେ ଚାଲିଲେ, ତାଙ୍କ ସାଙ୍ଗରେ ସେ ଚାଲ ଗୋଡ଼ି ଚାଲିଗଲା। ଆଚ୍ଛା, ସିଂହ ହେଲା ମାଂସାଶୀ ପ୍ରାଣୀ, ମେଣ୍ଢା ହେଲା ତୃଣଭୋଜି। ତେଣୁ ସେ ବଞ୍ଚିବ କେମିତି? ଛୋଟ ଛୁଆଟା ନା। ତେଣୁ ସିଏ କଲା କ'ଣ ନା, ମେଣ୍ଢା ଦଳ ଭିତରେ ମେଣ୍ଢାର ମା ଥାଆନ୍ତି। ତେଣୁ ମେଣ୍ଢା ମାର ପହ୍ନାରୁ ସେ କ୍ଷୀର ଆହରଣ କରିକରି ବଞ୍ଚେ। ଏବଂ ଯେତେବେଳେ ମେଣ୍ଢାମାନେ ପୁନଶ୍ଚ ଆସନ୍ତି ଜଙ୍ଗଲକୁ, ସେ ତାଙ୍କ ସାଙ୍ଗରେ ଆସେ। ମେଣ୍ଢାମାନେ ଘାସ ଖାଆନ୍ତି, ସିଏ ତ ଘାସ ଖାଇବନି, ଖାଲି ପୁଳେ ପାଟିରେ ପକା ପୁରେଇ ଦିଏ, ତା ଖରାପ ସେ ପୁଣି ଥୁ ଥୁ କରି କାଢ଼ିଦେବ, କିନ୍ତୁ ତାଙ୍କ ସାଙ୍ଗରେ ବୁଲୁଥାଏ। ଏମିତି କିଛି ଦିନ ଚାଲିଗଲା। ଗଲା ପରେ ଦିନେ ସିଂହର ମନେ ପଡ଼ିଲା ଯେ ମୁଁ ତ ପିଲାଟାକୁ ତଳେ ଛାଡ଼ି ଦେଇଥିଲି, ସେ କ'ଣ କରୁଛି, ମୁଁ ଟିକେ ଯାଏ ଦେଖିକିରି ଆସେ। ତେଣୁ ସିଂହ ଆସିଲା। ସିଂହ ଯେତେବେଳେ ଆସିଲା, ତା ରଡ଼ି ଗର୍ଜନ ଛାଡ଼ିକା ସିଂହ ରଡ଼ି ଆସୁଛି ନା। ଯେତେବେଳେ ସିଂହ ରଡ଼ି ଛାଡ଼ିକି ଆସିଲା, ମେଣ୍ଢା ପଲର ତ ପିଲାଟି ଅଛି ନା, ମେଣ୍ଢା ମାନେ ଦେଖିଲେ ସିଂହ ଆସୁଛି, ସେ ସବୁ ଚମ୍ପଟ ପଳେଇଗଲେ। କିନ୍ତୁ ଇଏ ସିଂହ ଛୁଆଟି ବୁଝାରେ, ଏ ତ ମଧୁର ବିନୟ ବଚନ, ଭାରି ସୁନ୍ଦର ଲାଗୁଛି, ଇଏ କ'ଣ ପଳେଇଗଲେ? ନା, ମୋତେ ଶବ୍ଦଟି ଭାରି ଭଲ ଲାଗୁଛି, ମୁଁ ଯିବିନି। ସେ ଗୋଡ଼ ଧରିକି ଛିଡ଼ା ହେବ। ସିଂହ ରଡ଼ି ଦେଇ ଦେଇ ଆସି ପହଞ୍ଚିଗଲା। ଯେତେବେଳେ ସିଂହଟି ପହଞ୍ଚିଗଲା, ସେତେବେଳେ ସିଂହ ପଚାରିଲା, "ଏ, ତୁ କିଏ?" ଏ ଛୁଆଟି କହୁଛି, "ତୁ କିଏ?" ସିଂହ କହିଲା, "ମୁଁ ସିଂହ।" ଏ ଛୁଆଟି କହୁଛି, କହିଲା, "ମୁଁ ମେଣ୍ଢା।" କାହିଁକିନା ଯେହେତୁ ସେ ମେଣ୍ଢା କଲର ଥିଲା, ସେ କହୁଛି ମୁଁ ମେଣ୍ଢା। ସେଠୁ ସିଂହ ହସିଲା। ଯେମିତି ସିଂହ ହସିଲା, ସେଠୁ ଛୁଆଟି କହିଲା, "ହସିଲୁ କାହିଁକି?" କହିଲା, "ମୁଁ ହସିଲି କାହିଁକି ନା, ତୁ କିଏ ତୁ ନିଜେ ଜାଣିନୁ।" କହିଲା, "ମୁଁ ପରା ମେଣ୍ଢା, ମୋ ବାପା ମା ଥିଲେ ଯାଇଛନ୍ତି, ମୁଁ ବର୍ତ୍ତମାନ ଏଠି ଛିଡ଼ା ହେଇଛି, ତାପରେ ମୁଁ ଯିବି। ତୋ କଥାଟା ଟିକେ ଭଲ ଲାଗିଲା, ମୁଁ ଟିକେ ଛିଡ଼ା ହେଇଛି। ଆଉ କହିଲେ, "ନା ନା, ତୁ ମେଣ୍ଢା ନୁହେଁ, ତୁ ଯିଏ ମୁଁ ସିଏ।" କହିଲା, "କେମିତି ପ୍ରମାଣ?" କହିଲା, "ଆ ଦେଖିବୁ।" ତେଣୁ ପିଲାଟିକି ନେଇକି ଗୋଟେ ପୋଖରୀ କୂଳକୁ ଗଲା। ସେ ପୋଖରୀ କୂଳରେ ତା ପ୍ରତିବିମ୍ବ ପଇଲା। ଯେତେବେଳେ ପ୍ରତିବିମ୍ବରେ ଦେଖିଲା ଇଏ ଯିଏ ସିଏ, ସିଏ କହିଲା, "ଆରେ, ଇଏ ତ ବଡ଼ ଅଡ଼ୁଆ କଥା ଯେ ମୁଁ ତାହେଲେ ଭୁଲରେ ମେଣ୍ଢାଙ୍କ ଦଳରେ ଥିଲି, ତାହେଲେ ତୁ ତ ଯିଏ ମୁଁ ସିଏ, ତାହେଲେ ମୁଁ ଆଉ ଆଙ୍କ ପାଖରେ ହେଉନି, ଚାଲ ମୁଁ ଯିବି।" ଯେତେବେଳେ ଆତ୍ମା ପ୍ରତିବିମ୍ବ ମନ୍ତ୍ର ଦ୍ୱାରା ରାମକୃଷ୍ଣ ପରମହଂସ ରୂପୀ ସିଂହ ବିବେକାନନ୍ଦ ରୂପୀ ସିଂହ ଛୁଆକୁ ଯେତେବେଳେ ଦେଖେଇଦେଲେ ଯେ ତୁ ଯିଏ ମୁଁ ସିଏ, କ'ଣ ବୁଝିଲେ ନା? ତେଣୁ ସେତେବେଳେ ସିଏ କ'ଣ କଲେ ନା, ସେ ଛାଡ଼ିକି ସଂସାର ଛାଡ଼ିକି ଚାଲିଲେ। ଠିକ୍ ସେଇଭଳି କଥା ଯେ ସଦ୍ଗୁରୁ ସିଂହ ଗ୍ରାମ ଗ୍ରାମ ବୁଲି ଆସିକି ଡାକରା ଦିଅନ୍ତି, କିନ୍ତୁ ତାଙ୍କ ଭିତରୁ ଯିଏ ସିଂହ ଛୁଆ ହେଇଥିବ, ସିଏ କ'ଣ କରନ୍ତି ନା, ନିଶ୍ଚିତ ତାଙ୍କ ପାଖକୁ ଆଗେଇ ଯାଇକି ସଦ୍ଗୁରୁଙ୍କର ଉପଦେଶ ନିଅନ୍ତି ଏବଂ ସଂସାର ବନ୍ଧନରୁ ମୁକ୍ତି ହେବା ପାଇଁ କାର୍ଯ୍ୟ କରନ୍ତି। କିନ୍ତୁ ଯେଉଁମାନେ ଛେଳି ଛୁଆ ହେଇଥିବେ, ସେମାନେ ଡରେ ପଳେଇବେ। ହଁ ମ, ସେ କାଲି ସେ ବିଶ୍ୱ ବାବା ଆସିଥିଲେ ତ, ହଁ, ସେ କହୁଥିଲେ ବ୍ରହ୍ମ ଫ୍ରମ କ'ଣ କହୁଥିଲେ କାଲି, ମୋ କାନରେ ବାଜିଛି। କିନ୍ତୁ ଇଏ ହେଉଛନ୍ତି ଛେଳି ଛୁଆ, ଶୁଣିଛନ୍ତି, କାନରେ ବାଜିଛି, ଦେଖ କ'ଣ କହୁଥିଲେ ସେ ବ୍ରହ୍ମ ଫ୍ରମ ଆଉ। କିନ୍ତୁ ଯିଏ ସିଂହ ଛୁଆ ହେଇଥିବ, ନା ନା ନା, ତୁ କ'ଣ ସେ କଥା କହୁଛୁ, ବହୁତ ମୂଲ୍ୟବାନ କଥା କହୁଛୁ, ଏ କଥା କିଛି ଜାଣିବା ଦରକାର ଅଛି। କାହିଁକି ନା ଯିଏ ସିଂହ ଛୁଆ ସେ ସେ କଥା କହିବ।